ନମସ୍କାର। ଦଳରେ କିଏ ରହିବେ, କାହାକୁ ବାଦ୍ ଦିଆଯିବ, ତାକୁ ନେଇ ହରଡ଼ଘଣାରେ ଟିମ୍ ଇଣ୍ଡିଆ ଥିଙ୍କ ଟ୍ୟାଙ୍କ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ପୂର୍ବରୁ ଭାରତୀୟ ଦଳ ଚୟନର ଦ୍ୱନ୍ଦ୍ୱ ସମ୍ପର୍କିତ ରୋଚକ ବିଶ୍ଳେଷଣ ସହ ସ୍ପୋର୍ଟସ ଜୋନ୍କୁ ସ୍ୱାଗତ କରୁଛି ମୁଁ ଅସିତ। ଆଜି ସ୍ପୋର୍ଟସ ଜୋନ୍ରେ ରହିଛି ପ୍ଲେଇଂ 11କୁ ନେଇ ଭାରତର ମଧୁର ମୁଣ୍ଡବିନ୍ଧା, ପୁଣି କୋହଲିଙ୍କ ବିଶ୍ୱ ରେକର୍ଡ ଆଉ କଳିଙ୍ଗକୁ ଖୁବ୍ ଶୀଘ୍ର ହକି ଫେରିବା ସମ୍ପର୍କିତ କିଛି ଖାସ୍ ଚର୍ଚ୍ଚା। ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ କବ୍ଜା କରିବା ପରେ ଏବେ ବିଦେଶୀ ମାଟିରେ ଏସିଡ୍ ଟେଷ୍ଟ ଦେବ ଭାରତ। ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ଡିସେମ୍ବର 26ରେ ସେଞ୍ଚୁରିଅନ୍ରେ ହେବାକୁ ଥିବା ପ୍ରଥମ ଟେଷ୍ଟରୁ ଆରମ୍ଭ ହେବ। ତେବେ ଏହି ଟେଷ୍ଟ ପାଇଁ ଚୂଡ଼ାନ୍ତ ଏକାଦଶ ଚୟନ ଭାରତ ପାଇଁ ବିଭିନ୍ନ କାରଣରୁ ମଧୁର ମୁଣ୍ଡବିନ୍ଧା ଭଳି ହୋଇଛି।
ଘରୋଇ ସିରିଜ ପରେ ବିଦେଶୀ ମାଟିରେ ଏସିଡ୍ ଟେଷ୍ଟ। ସ୍ପିନିଂ ନୁହେଁ, ଟିମ୍ ଇଣ୍ଡିଆର ପରୀକ୍ଷା ନେବ ପେସ୍ ଓ ବାଉନ୍ସିଂ ପିଚ୍। ଦକ୍ଷିଣ ଆଫ୍ରିକା ଗସ୍ତରେ ଚୂଡ଼ାନ୍ତ ଦଳ ଚୟନକୁ ନେଇ ଏବେ ମଧୁର ମୁଣ୍ଡବିନ୍ଧା। ଡିସେମ୍ବର 17ରୁ ଆରମ୍ଭ ହେବାର ଥିଲା ପ୍ରଥମ ଟେଷ୍ଟ, କିନ୍ତୁ କୋଭିଡର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଯୋଗୁଁ ଏଥିରେ ପରିବର୍ତ୍ତନ ହୋଇଛି। ଏବେ ଡିସେମ୍ବର 26 ବକ୍ସିଂ ଡେ ଟେଷ୍ଟରୁ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଗସ୍ତ ବିଧିବଦ୍ଧ ଆରମ୍ଭ ହେବ। ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ଭାରତ ବିପକ୍ଷରେ 3 ଟେଷ୍ଟ ଓ 3ଟି ଦିନିକିଆ ଖେଳିବ। ପ୍ରଥମ ଟେଷ୍ଟ ଡିସେମ୍ବର 26 ସେଞ୍ଚୁରିଆନର ସୁପର ସ୍ପୋର୍ଟସ ପାର୍କରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ 2022 ଜାନୁଆରୀ 3ରୁ ଜୋହାନ୍ସବର୍ଗ ଏବଂ ଅନ୍ତିମ ଟେଷ୍ଟ ମ୍ୟାଚ୍ କେପ୍ଟାଉନରେ ଜାନୁଆରୀ 11ରୁ ଆରମ୍ଭ ହେବ। ଏହି ସିରିଜ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ମ୍ୟାଚ୍ ଭାବେ ଗଣାହେବ। ଏହାପରେ ଆରମ୍ଭ ହେବ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ। ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଜାନୁଆରୀ 19, ଦ୍ୱିତୀୟ ଜାନୁଆରୀ 21 ଏବଂ ତୃତୀୟ ଦିନିକିଆ ଜାନୁଆରୀ 23ରେ ଖେଳାଯିବ। ତେବେ ଦକ୍ଷିଣ ଆଫ୍ରିକା ଗସ୍ତ ଟେଷ୍ଟ ମ୍ୟାଚ୍ରୁ ହିଁ ଆରମ୍ଭ ହେଉଥିବାରୁ ଏଥିପାଇଁ ଭାରତୀୟ ଚୂଡ଼ାନ୍ତ ଦଳ ବାଛିବା ଉଭୟ ଚୟନକର୍ତ୍ତା ଓ ଟିମ୍ ମ୍ୟାନେଜମେଣ୍ଟ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଆଘାତପ୍ରାପ୍ତ କେଏଲ୍ ରାହୁଲ ଓ ବିଶ୍ରାମ ପାଇଥିବା ରୋହିତ ଶର୍ମା ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଫେରିଲେ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟେଷ୍ଟରେ ଦମଦାର ଶତକୀୟ ପାଳି ଖେଳିଥିବା ମୟଙ୍କ ଅଗ୍ରୱାଲ ଦଳରେ ରହିବେ ନା ନାହିଁ, ତାହା ଏବେ ପ୍ରଥମ ପ୍ରଶ୍ନ। ପୁଣି ଅଜିଙ୍କ୍ୟ ରାହାଣେ ଆଘାତରୁ ସୁସ୍ଥ ହେଲେ ଆୟରଙ୍କ ପୋଜିସନ କିଭଳି ରହିବ, ତାହାକୁ ନେଇ ଉଠିଛି ଦ୍ୱିତୀୟ ପ୍ରଶ୍ନ। ଆଉ ଏବେ ଏ ଟିମ୍ ସହ ଦକ୍ଷିଣ ଆଫ୍ରିକା ଯାଇ ପିଚ୍ ଓ ପରିବେଶ ସହ ଖାପ ଖୁଆଉଥିବା ହନୁମା ବିହାରୀ ପ୍ଲେଇଂ 11ରେ ରହିବେ କି ନାହିଁ, ତାହା ଆଉ ଏକ ପ୍ରଶ୍ନ। ଯଦି 6 ଜଣ ସ୍ପେଶାଲିଷ୍ଟ ବ୍ୟାଟରକୁ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଏ, ତେବେ 3 ପେସର ଓ 2 ସ୍ପିନରଙ୍କ ମଧ୍ୟରୁ କିଏ ବାଦ୍ ପଡ଼ିବେ, ସେ ହେଉଛି ଚତୁର୍ଥ ପ୍ରଶ୍ନ। ପୁଣି 3 ପେସର ଓ ଜଣେ ସ୍ପିନର ଚୂଡ଼ାନ୍ତ ଏକାଦଶରେ ରହିଲେ ଜାଡେଜା ନା ଅଶ୍ୱିନୀ କିଏ ବାଦ୍ ପଡ଼ିବେ, ତାହା ପଞ୍ଚମ ପ୍ରଶ୍ନ। ଖାଲି ଏତିକି ନୁହେଁ, ପୂଜାରା ଓ ରାହାଣେଙ୍କ ମଧ୍ୟରୁ କିଏ ରହିବେ, କାହାକୁ ବାଦ୍ ଦିଆଯିବ, ତାହା ମଧ୍ୟ ଆଉ ଏକ ବଡ଼ ପ୍ରଶ୍ନ। ସେଞ୍ଚୁରିଆନରେ ଡିସେମ୍ବର 26ରେ ପ୍ରଥମ ଟେଷ୍ଟ ପାଇଁ ଚୂଡ଼ାନ୍ତ ଏକାଦଶ ବାଛିବା ପୂର୍ବରୁ ଟିମ୍ ଇଣ୍ଡିଆ ଦଳୀୟ ମ୍ୟାନେଜମେଣ୍ଟ ପାଇଁ ଏତେ ସବୁ ପ୍ରଶ୍ନର ଉତ୍ତର ଖୋଜିବା, ଯାହା ଏବେ ଭାରତୀୟ ଥିଙ୍କ ଟ୍ୟାଙ୍କ ପାଇଁ ମଧୁର ମୁଣ୍ଡବିନ୍ଧା ଭଳି ହୋଇଛି।
ଟେଷ୍ଟରେ ନୂଆ କୀର୍ତ୍ତିମାନ ସହ କ୍ରିକେଟର ତିନିଟି ଯାକ ଫର୍ମାଟ୍ରେ ସାରା ବିଶ୍ୱର ପ୍ରଥମ ଖେଳାଳିର ବିରଳ ରେକର୍ଡ। ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟେଷ୍ଟରେ ବଡ଼ ବିଜୟ ସହ team India test captain Virat ଖେଳାଳି ଦୁନିଆର ପ୍ରଥମ ଖେଳାଳି ଭାବେ ନୂଆ ରେକର୍ଡ କରିଛନ୍ତି।
ଟେଷ୍ଟ କ୍ରିକେଟରେ କୋହଲିଙ୍କର ନୂଆ କୀର୍ତ୍ତିମାନ। ତିନୋଟି ଯାକ ଫର୍ମାଟରେ ଦୁନିଆର ପ୍ରଥମ ଖେଳାଳି ମାନ୍ୟତା। ବିଶ୍ୱର ସବୁ କ୍ରିକେଟରକୁ ପଛରେ ପକାଇ ବିରଳ କୃତିତ୍ୱ ହାସଲ। Team India test captain Virat Kohli ଖେଳାଳି ଭାବେ ଟେଷ୍ଟ କ୍ରିକେଟ ଇତିହାସରେ ନୂଆ ବିଶ୍ୱ କୀର୍ତ୍ତିମାନ ଥାପିଛନ୍ତି। କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଦ୍ୱିତୀୟ ଟେଷ୍ଟରେ ନ୍ୟୁଜିଲାଣ୍ଡକୁ 372 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଜଣେ ଖେଳାଳି ଭାବେ କୋହଲିଙ୍କର ଏହା 50ତମ ଟେଷ୍ଟ ବିଜୟ। ଖାଲି ଏତିକି ନୁହେଁ, ତିନୋଟି ଯାକ ଫର୍ମାଟ ଅର୍ଥାତ୍ ଟେଷ୍ଟ, ଦିନିକିଆ ଓ ଟି-20ରେ ଜଣେ ଖେଳାଳି ଭାବେ 50 ଲେଖାଏଁ ମ୍ୟାଚ୍ରେ ସେ ବିଜୟ ହାସଲ କରିବାର ବିରଳ ଗୌରବ ହାସଲ କରିଛନ୍ତି। ଏପରି କରିବାରେ କୋହଲି ଦୁନିଆର ପ୍ରଥମ ଖେଳାଳି। ଏପରିକି ମହେନ୍ଦ୍ର ସିଂ ଧୋନି ଓ ରିକି ପଣ୍ଟିଂ ମଧ୍ୟ ଏଭଳି କରିପାରିନାହାନ୍ତି। ଟେଷ୍ଟ କ୍ରିକେଟରେ ରିକି ପଣ୍ଟିଂ ଖେଳାଳି ଭାବେ ସର୍ବାଧିକ 108 ମ୍ୟାଚ୍ ଜିତିଛନ୍ତି। ଦିନିକିଆରେ ତାଙ୍କ ନାଁରେ 262 ମ୍ୟାଚ୍ ଜିତିବାର ରେକର୍ଡ ରହିଛି। କିନ୍ତୁ ସେ ଟି-20ରେ କେବଳ 7ଟି ମ୍ୟାଚ୍ ଜିତିପାରିଛନ୍ତି। କୋହଲି ଖେଳାଳି ଭାବେ ଟେଷ୍ଟ କ୍ରିକେଟରେ 50, ଦିନିକିଆରେ 153 ଏବଂ ଟି-20ରେ 59ଟି ମ୍ୟାଚ୍ ଜିତିଛନ୍ତି। ଅର୍ଥାତ୍ ସମସ୍ତ ତିନୋଟି ଯାକ ଫର୍ମାଟରେ 50ରୁ ଅଧିକ ମ୍ୟାଚ୍ ଜିତିବାରେ କୋହଲି ବିଶ୍ୱ କ୍ରିକେଟର ଏକମାତ୍ର ଖେଳାଳି। ବ୍ୟାଟିଂ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଖେଳାଳି ଭାବରେ ଭାରତ ପକ୍ଷରୁ ସର୍ବାଧିକ ଟେଷ୍ଟ ଜିତିଛନ୍ତି। ସେ 72 ଟେଷ୍ଟରେ ବିଜୟୀ ହୋଇଛନ୍ତି। ସେହିପରି ସଚିନ ଦିନିକିଆରେ 234 ଏବଂ ଟି-20ରେ ମାତ୍ର ଗୋଟିଏରେ ବିଜୟୀ ହୋଇଛନ୍ତି। ମହେନ୍ଦ୍ର ସିଂ ଧୋନି 36ଟି ଟେଷ୍ଟରେ 205 ଦିନିକିଆ ଓ 57ଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଅର୍ଥାତ୍ ଧୋନି ଟେଷ୍ଟରେ 50 ବିଜୟର ରେକର୍ଡ ଛୁଇଁ ପାରିନାହାନ୍ତି। ଆନ୍ତର୍ଜାତୀୟ ଟି-20ରେ ପାକିସ୍ତାନର ସୋଏବ ମଲିକ ସର୍ବାଧିକ 86ଟି ମ୍ୟାଚ୍ ଜିତିବାର ରେକର୍ଡ କରିଛନ୍ତି। ସେ ଦିନିକିଆରେ 156 ଏବଂ ଟେଷ୍ଟରେ କେବଳ 13ଟି ବିଜୟ ହାସଲ କରିଛନ୍ତି। ରୋହିତ ଶର୍ମା ଟି-20ରେ 78, ଦିନିକିଆରେ 138 ଏବଂ ଟେଷ୍ଟରେ 24ଟି ମ୍ୟାଚ୍ ଜିତିଛନ୍ତି। ଅର୍ଥାତ୍ ଏ ସମସ୍ତଙ୍କଠାରୁ କୋହଲି ଢେର ଆଗରେ ଅଛନ୍ତି।
ପୁଣି ହକି, ପୁଣି କଳିଙ୍ଗ। ଓଡ଼ିଶାକୁ ଫେରିବ ହକି ଫିଭର। ଭାରତ ସହ ମୁହାଁମୁହିଁ ହେବେ ବିଶ୍ୱ ହକିର ତିନି ଶକ୍ତିଶାଳୀ ରାଷ୍ଟ୍ର। ଫେବୃଆରୀ 26ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏଫ୍ଆଇଏଚ୍ ପୁରୁଷ
ପ୍ରୋ ଲିଗ୍ରେ ବିଶ୍ୱର 9ଟି ଶକ୍ତିଶାଳୀ ଦଳ ଖେଳୁଛନ୍ତି। ଆସନ୍ତା ବର୍ଷ ଜୁନ୍ 30ରେ ସିଜିନ୍ ଶେଷ ହେବାର ସୂଚୀ ରହିଛି। ଗତ ରବିବାର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ପୁରୁଷ ହକି ବିଶ୍ୱକପ୍ ଶେଷ ହୋଇଛି। ମହାମାରୀ ସତ୍ତ୍ୱେ ରାଜ୍ୟ ସରକାର ଟୁର୍ଣ୍ଣାମେଣ୍ଟକୁ ବେଶ୍ ସଫଳତାର ସହ ଆୟୋଜନ କରିଛନ୍ତି। ଠିକ୍ ସେମିତି ଯଦି ମହାମାରୀର ପ୍ରକୋପ ନିୟନ୍ତ୍ରଣାଧୀନ ରହେ, ତେବେ ପ୍ରୋ ହକି ଲିଗ୍ ଆୟୋଜନ ମଧ୍ୟ ସଫଳ ହେବା ଆଶା କରାଯାଉଛି।
ସ୍ପୋର୍ଟସ ଜୋନ୍କୁ ଏଥର ଏଇଠି ରଖିବା। କ୍ରୀଡ଼ାଙ୍ଗନର ଆଉ କିଛି ରୋଚକ ଚର୍ଚ୍ଚା ସହ ପୁଣି ଦେଖାହେବ ଆସନ୍ତା ସପ୍ତାହରେ। ନମସ୍କାର।